ହାରିବ ବାହୁବଳ, ହାରିବ ଟଙ୍କା ପଇସା। ବୁଝିଛି ବୁଝିଛି ବାଲେଶ୍ୱର, କିଏ ସେ ଆମ ଭରସା। ଆରେ ହାରିବ ହାରିବ ବାହୁବଳ, ହାରିବ ଟଙ୍କା ପଇସା। ବୁଝିଛି ବୁଝିଛି ବାଲେଶ୍ୱର।
Don't underestimate the power of a common man. ଏହା କୌଣସି ସିନେମା ସଂଳାପର ଉକ୍ତି ହୋଇଥିଲେ ମଧ୍ୟ ବାସ୍ତବରେ ବାଲେଶ୍ୱରରେ ସମ୍ଭବ। ଦୁନିଆରେ ନିର୍ବାଚନ ଜିତିବା ପାଇଁ ଅର୍ଥବଳ ଆଉ ବାହୁବଳର ଆବଶ୍ୟକତା ଥିବାବେଳେ ବିନା ପଇସାରେ ସାଇକେଲରେ ବୁଲି ପ୍ରଚାର କରି ବନିଛନ୍ତି ବାଲେଶ୍ୱର ସାଂସଦ। ଆମେ କହୁଛୁ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ କଥା। ସାଇକେଲରେ କେତେବେଳେ ତ କେତେବେଳେ ଅଟୋରେ ବୁଲି ପ୍ରଚାର କରି ଅର୍ଥବଳ ବାହୁବଳର ହେଭିୱେଟ୍ ନେତାଙ୍କୁ ପରାସ୍ତ କରିବାରେ ସକ୍ଷମ ହୋଇଛନ୍ତି। ଏବେ ପୁଣି ବାଲେଶ୍ୱରରେ ସେହି ସୁଯୋଗ ସୃଷ୍ଟି ହୋଇଛି। ଉପନିର୍ବାଚନରେ ଗରିବ, ବୟସ୍କ ତଥା ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି ବେଣୁଧର ବାରିକ। ବୟସ 80 ପାର, ପେଶାରେ ବାରିକ ସେବା। ହେଲେ ବି ଗରିବଙ୍କର ଗଣତନ୍ତ୍ରରେ ଅଧିକାର ସାବ୍ୟସ୍ତ କରିବାକୁ ତାଙ୍କର ଏହି ଲଢ଼େଇ ବୋଲି ବେଣୁଧର କହିଥିବା ବେଳେ ପ୍ରଚାର ମାଧ୍ୟମ ସାଇକେଲ। ସାଇକେଲରେ ବୁଲି ବୁଲି ପ୍ରଚାର କରୁଛନ୍ତି ଆଉ ସୋସିଆଲ ମିଡିଆରେ ହିରୋ ପାଲଟିଛନ୍ତି। ଆଉ ସେଇଥିପାଇଁ ବଢୁଛି ବେଣୁଧର ବାରିକଙ୍କ ପ୍ରତି ସମର୍ଥନ। ରାଜଧାନୀରୁ ଅନେକ ସେଲିବ୍ରିଟି ମଧ୍ୟ ସାମିଲ ହୋଇଛନ୍ତି ବେଣୁଧର ବାରିକଙ୍କ ପ୍ରଚାରରେ। ବହୁ ହେଭିୱେଟ୍ ନେତାଙ୍କର ହେଭିୱେଟ୍ ପ୍ରଚାର ସାଙ୍ଗକୁ ବିଜେଡି ମୁଖିଆ ନବୀନଙ୍କର ଭର୍ଚୁଆଲ ପ୍ରଚାରକୁ ଫିକା କରିଛି ବେଣୁଧରଙ୍କର ପ୍ରଚାର। ଆଲୋଚନା ହେଉଛି, ସାଂସଦ ସାଇକେଲରେ, ବିଧାୟକ ବି ସାଇକେଲରେ, ବଦଳିବ ବାଲେଶ୍ୱର ଭାଗ୍ୟ, ସାଧାରଣ ଜନତା ବନିବେ ନେତା। ଆଉ ଏହା କେବଳ ବାଲେଶ୍ୱରରେ ସମ୍ଭବ, କାରଣ ଏହି ମାଟି ହିଁ କୁହେ ବିପ୍ଳବର କଥା। ବ୍ୟାସ କବି ଫକୀରମୋହନ ସେନାପତିଙ୍କର ମାଟିରେ ମାଟିର ମଣିଷ ହିଁ କଥା କୁହେ, ରେବତୀ ଆଜି ବି ଜୀବିତ ରୁହେ। Bureau report, Odisha mobile TV.
ହାରିବ ହାରିବ ବାହୁବଳ, ହାରିବ ଟଙ୍କା ପଇସା। ବୁଝିଛି ବୁଝିଛି ବାଲେଶ୍ୱର, କିଏ ସେ ଆମ ଭରସା। ଆରେ ହାରିବ ହାରିବ ବାହୁବଳ।